ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ବିଶାଳ ପର୍ବତ ଦିଏ ଯନ୍ତ୍ରଣା। ଏ ବିଷୟବସ୍ତୁକୁ ଶ୍ରବଣ କରିଲା ମାତ୍ରକେ ଆପଣଙ୍କ ଦେହରେ ସିଂହରଣ ସୃଷ୍ଟି ହେବନି। ଇଏ ବିଶାଳ ପର୍ବତ ମାନେ ପୁଣି ଯନ୍ତ୍ରଣା ପ୍ରଦାନ କରନ୍ତି। ଆମେ ଶୁଣିଥିଲେ ଯମଦୂତ ମାନେ ଯନ୍ତ୍ରଣା ପ୍ରଦାନ କରନ୍ତି, କିନ୍ତୁ ଇଏ ପୁଣି ଯମ ମାର୍ଗରେ ବିଶାଳ ପର୍ବତ ପୁଣି ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, ପାପୀକୁ ସମସ୍ତେ ପଞ୍ଚଭୂତତ୍ୱର ସମସ୍ତ ଜିନିଷ ଆଜ୍ଞା ଯନ୍ତ୍ରଣା ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। ପାପୀ କେବଳ ଯେ ମନୁଷ୍ୟ ପାଖରେ ପାପୀ ତାହା ନୁହେଁ, ଜୀବ ପାଖରେ ପାପୀ ତାହା ନୁହେଁ। ପାପୀ ଗୋଟେ ଏମିତି ଏକ ଅଦ୍ଭୁତ ଜିନିଷ, ସେ ଆଜ୍ଞା ନିର୍ଜୀବ ପାଖରେ ପାପୀ, ସଜୀବ ପାଖରେ ପାପୀ, ଜୀବ ଉଦ୍ଭିଦ ପ୍ରାଣୀ ଜଗତ ସାରା ଯୋଉଠି ଠିଆ ହେଇଥାଏ ନା, ପାପୀର ସିମ୍ବଲ, ପାପୀର ଚିହ୍ନ କ'ଣ ଜାଣିଛନ୍ତି ନା? ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ଆଜ୍ଞା, ଗୋଟେ ସୁନ୍ଦର ଶ୍ଲୋକ ଆପଣ ପାଖରେ ରଖୁଛି, ଆପଣ ଶ୍ରବଣ କରନ୍ତୁ ଦର୍ଶକ ବନ୍ଧୁ। ବିପ୍ରା ଭୋଜନା ପ୍ରିୟା ମୟୂରା ମେଘ ଦର୍ଶନା କାକ ସରୋବର ସାନ ଭୁକ୍ତ୍ୱା ବିନା ମେଧ୍ୟମ ନ ତୃଷ୍ୟତି। ବାବୁରେ, ଏ ଶ୍ଲୋକର ଅର୍ଥ ହେଲା ବିପ୍ର ବୋଲେ ବ୍ରାହ୍ମଣ, ଭୂସୁର ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ। ଏମାନେ କ'ଣ ନା ଭୋଜନ ପ୍ରିୟ। ଆପଣମାନେ ଶୁଣିବା କ୍ଷଣି କାଲି ଆରମ୍ଭ କରିଦେବେ, ବ୍ରାହ୍ମଣ ଯୋଉଠି ଦେଖିବେ ଖାଲି ଖାଇବାକୁ ଦେବେ। ବାବୁରେ, ସେ କଥା ନୁହେଁ, ତାଙ୍କୁ ତୁ କି ଖାଇବାକୁ ଦବୁରେ, ସେ ଜଗତକୁ ଖାଇବାକୁ ଦଉଛି ବ୍ରାହ୍ମଣ। ଆଉ ବ୍ରାହ୍ମଣ ଯୋଉନ ଲୋପ ପାଇଯିବେ, ଖାଇବା ମିଳିବନି ଆଜ୍ଞା। ବ୍ରାହ୍ମଣ ହଉଛି ଏ ସମସ୍ତ ଶସ୍ୟ ଉତ୍ପାଦନର ମୂଳ କାରଣ। କାହିଁକି ନା ଅକ୍ଷି ତୃତୀୟା କଥା ମନେ ପକା, ଘରେ ହଉଥିବ ଅକ୍ଷି ତୃତୀୟା, ଅକ୍ଷି ମୁଠି ପଡ଼େ, ସେ ଅକ୍ଷି ମୁଠିକୁ ପ୍ରସ୍ତୁତ କରେ କିଏ ନା ବ୍ରାହ୍ମଣ। ସେ ଯୋଉ କୁଲା ବାଉଁଶିଆ ଆଉ ସେ ଯୋଉ ଗଉଣୀର କାରକ କ'ଣ ତତ୍ତ୍ୱ, ସେଥିପାଇଁ ବ୍ରାହ୍ମଣ ସେ କ'ଣ କରେ ନା ହଳ ବୁଲାଏ ନା। ଆଉ କୃଷକ ମଧ୍ୟ ବ୍ରାହ୍ମଣ କର୍ମ କରିବ ନାହିଁ। କୃଷକ ବ୍ରାହ୍ମଣକୁ ନିର୍ଭର, ବ୍ରାହ୍ମଣ କୃଷକକୁ ନିର୍ଭର। ସେଇଥିପାଇଁ କୃଷକ ହେଉଛି ସବୁଠାରୁ ମହାନ, ବ୍ରାହ୍ମଣ ହେଉଛି ସବୁଠାରୁ ମହାନ। ଯିଏ ଆମକୁ ଖାଇବାକୁ ଦଉଛି କୃଷକ ଆମର ମା ବାପା ସବୁ କିଛି। ସେଥିପାଇଁ ପଦେ କୁହାଯାଇଛି, ଜୟ ଯବାନ ଜୟ କିଷାନ। ଯଦି ଯବାନଙ୍କର ଜୟ ଅଛି, କିଷାନଙ୍କର ମଧ୍ୟ ଜୟ ଅଛି ଆଜ୍ଞା। ବଳଭଦ୍ରଙ୍କର ନୃସିଂହ ମନ୍ତ୍ରରେ ଯେତେବେଳେ ଆପଣ କୌଣସି ହଳ ଆଦି ମୁସଳ ଆଦି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଭୂମି କାର୍ଯ୍ୟ କରନ୍ତୁ ବା ବାସ୍ତୁ କାର୍ଯ୍ୟ କରନ୍ତୁ, ସେଥିପାଇଁ ପ୍ରଥମେ କୃଷକ ଥିବ ଆଉ ବ୍ରାହ୍ମଣଟେ ଥିବ। କ'ଣ କରେ? ବାସ୍ତୁ ପୂଜା ହବ, ଆଗ ଖସା ବୁଣା ହଳ ହବ, ଖସା ବୁଣା ହବ। ଖସା ଯଦି ଭଲ କି ଉଠିଲା ତେବେ ତୋ ଘର ବଢ଼ିଆ ହବ, ତୋ ଘରେ ଆଉ କିଛି ଭୂତ ପ୍ରେତ ଆଦି ଭୟ ରହିବନି, ତୋ ଘର ମାଡ଼ି ଚାଲିବ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆପଣ ଯେମିତି ଘର କରିବା ବାହାରୁଛନ୍ତି ସେପଟେ ଗୋଟେ ଅସୁବିଧା ପଡ଼ିଯାଉଛି। ଏସବୁ କ'ଣ? ଏସବୁର ତତ୍ତ୍ୱ ମଧ୍ୟ ରହିଛି। ତେବେ ଯାହା ହଉ, ବିପ୍ରା ଭୋଜନା ପ୍ରିୟା। ବିପ୍ର ହେଉଛନ୍ତି ଭୋଜନ ବୋଲେ ଖାଦ୍ୟ ପ୍ରିୟ ନୁହନ୍ତି, ସେ ହେଉଛନ୍ତି ଭୋଜନ, ଭୋ ବୋଲେ ସମ୍ବୋଧନ। ସେ ସମ୍ବୋଧନ କୋଉମାନେ କରନ୍ତି ସମ୍ବୋଧନ ତାକୁ ନା ସାରା ଜଗତ ତାକୁ ସମ୍ବୋଧନ କରେ। ଆଉ ସେଇଥିପାଇଁ ବ୍ରାହ୍ମଣ ହେଉଛନ୍ତି ଜନପ୍ରିୟ, ଲୋକପ୍ରିୟ, ସଂସାର ପ୍ରିୟ। ସିଏ ସଂସାର ବୋଲେ ଇଏ ଭଗବାନଙ୍କ ସୁନ୍ଦର ସୃଷ୍ଟି ହେଉଛି ତାର ପ୍ରିୟ। ସେଥିପାଇଁ ଏଠି ଯେଉଁମାନେ ଚିହ୍ନାବେ, ଖଳ ଲୋକଙ୍କୁ ଆମେ କେମିତି ଚିହ୍ନିବା? ଖଳ ଲୋକଙ୍କୁ ଆମେ ଚିହ୍ନିବା ଏମିତି, ବ୍ରହ୍ମା ସୃଷ୍ଟି ଷ୍ଟାମ୍ପ ଦେଇନାହାନ୍ତି ଇଏ ଖଳ ଲୋକ ଇଏ ଭଲ ଲୋକ ନା। ଯେମିତି ବିପ୍ରା ଭୋଜନା ପ୍ରିୟା, ମୟୂର ମେଘ ଦେଖିଲେ ଯେମିତି ଆନନ୍ଦ ହୁଏ, କାକ କୁଆ ଯେମିତି ସବୁ ଖାଦ୍ୟ ତା ପାଖରେ ଥିଲେ ବି ବିଷ୍ଟାକୁ ଦେଖିଲେ ଯେମିତି ଆନନ୍ଦ ହୁଏ, ଇଏ ମନୁଷ୍ୟଟା ଖଳ ପ୍ରବୃତ୍ତିର ମନୁଷ୍ୟଟାରେ ବାବା।
ସବୁବେଳ ପାଇଁ ଅନ୍ୟର ଦୁଃଖ ଦେଖିଲେ ଆନନ୍ଦ ହେଇଯାଏ। ଖଳ ପ୍ରବୃତ୍ତି ଲୋକ, ଏଉଠୁ ଜାଣିବୁ ଭଲ କିଏ, ମନ୍ଦ କିଏ। ବାବୁରେ, ଇଏ ପଥ ହଉଛି ଏମିତି ଏକ ପଥ, ଯୋଉ ହଉଛି ଯମ ମାର୍ଗ, ଅତି ପ୍ରକମ୍ପ୍ୟ। ଇଏ ପ୍ରକମ୍ପ ମାର୍ଗରେ ଯନ୍ତ୍ରଣା ପ୍ରଦାନ କରିଥାଏ କିଏ ନା ଯମଦୂତ ମାନେ ଏଠି ପାପୀକୁ ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ତତ୍ସହିତ ପ୍ରକୃତି ମଧ୍ୟ ପାପୀକୁ ଯନ୍ତ୍ରଣା ଦେଇଥାଏ। ପାପୀ ସବୁଆଡ଼େ ସେ ପାପୀ। ତେବେ ଏଠି ଯୋଉ ଭୟଙ୍କର ପର୍ବତ ଦିଏ ଯନ୍ତ୍ରଣା, ଠିକ୍ ଇଏ କୋଉ ଜାଗାରେ ଦିଏ ନା ଆପଣ ଯେତେବେଳେ ହିମସାଗରକୁ ଅତିକ୍ରମ କରି ଆସିବେ ଯମମାର୍ଗର ଦକ୍ଷିଣ ପଥରେ, ଶାକଲ୍ୟ ଦ୍ୱୀପର ହିମସାଗର ପରେ ପରେ ପଡ଼ିଯାଏ ଶାଳମଳୀ ଦ୍ୱୀପ। କେବଳ ଅଷ୍ଟକୂଳାଚଳଙ୍କର, ଅର୍ଥାତ୍ ସମସ୍ତ ଭୟଙ୍କର ମାନ ପର୍ବତଙ୍କ ଦ୍ୱାରା ଇଏ କଣ ନା ପଥ ରୁଦ୍ଧା ହେଇଥାଏ। ଆଉ ଏଠି ଯୋଉ ସାଗର ଅଛନ୍ତି, 52 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଇଏ ବିସ୍ତାର ଲାଭ କରିଛି। ଇଏ ଯୋଉ ଶାଲମଳି ଦ୍ୱୀପଟିଏ, ଇଏ ଦ୍ୱୀପର ଉପକଣ୍ଠରେ ବହି ଯାଉଥିବା ସାଗର, ସେ ସାଗର ଛୋଟିଆ ଜଳ ନୁହେଁ, ଇଏ ହେଉଛି ସର୍ବ ପବିତ୍ର ଜଳ। ଯୋଉ ଜଳରେ ବିରାଜମାନ ହେଇଥିଲେ କିଏ ନା ସ୍ୱୟଂ ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତବହ୍ନି ସ୍ତନ ଭରନମିତା ଶୁଭ୍ରା ବସ୍ତ୍ରୋତ୍ତରିୟା ଅଚଳାଚଲା ଚଞ୍ଚଳା ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଉଛି ଏହି ଜଳରୁ, ଏହି ଶାଳମଳି ଦ୍ୱୀପର ପବିତ୍ର ଜଳର। ଏଇ ହେଉଛନ୍ତି ଯେଉଁ ଶାଳମଳି ଦ୍ୱୀପ ଉପକଣ୍ଠରେ ଯେଉଁ ସାଗର, ସେ ସାଗର ଗର୍ଭରୁ ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ। ଇଏ ଭୟଙ୍କର ପଥ ଦେଇକି ଆସୁଛନ୍ତି କିଏ ନା ଋଷି ମାର୍କଣ୍ଡେୟ ଆଉ ମହର୍ଷି କୃତିହା। କାଳ ବିକାଳ ଗଗନ ମାର୍ଗରେ 60ଟି ବ୍ୟାଘ୍ରଯୁକ୍ତ ଇଏ ରଥରେ ଯେତେବେଳେ ଆସି ପହଞ୍ଚୁଛନ୍ତି, କୋଉଠି ପହଞ୍ଚୁଛନ୍ତି ନା ଶାଳମଳି ଦ୍ୱୀପରେ ପହଞ୍ଚୁଛନ୍ତି। ଦେଖୁଛନ୍ତି କଳା ବାଦଲ ମେଘାଚ୍ଛନ୍ନ ହେଇଛି, ଆଉ କଳା କଳା ଜାଗା, ଘନ କଳା କଳା, ଆଉ କ'ଣ 49 ବେଗରେ ପବନ ମାଡ଼ି ଆସୁଛି। ଆଉ ଇଏ ସମୁଦ୍ରର ଜଳ ହେଉଛି ଅତିଶୟ ଥଣ୍ଡା ଆଉ ଭୟଙ୍କର ଜଳ। ଚାରିଆଡ଼େ ଖାଲି ଦେଖୁଛନ୍ତି ଜଳମଗ୍ନ, ଆଉ ଚାରିଆଡ଼େ ଦେଖୁଛନ୍ତି ଖାଲି ପର୍ବତମୟ ପର୍ବତ, ଭୟଙ୍କର ବିରାଟ ବିରାଟ ପର୍ବତମୟ ଆଜ୍ଞା। ଆଉ ପବନର ଲହଡ଼ି ଘନ ଆକାଶରେ ଏମିତି ମାଡ଼ି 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 ଆସୁଥାଏ। 40 ଯୋଜନ ପର୍ଯ୍ୟନ୍ତ ଘୋର ପବନ 49 ବେଗରେ ଗର୍ଜନ କରି ବହିଥାଏ, ଯାହାଦ୍ୱାରା ମେଦିନୀ ପ୍ରକମ୍ପିତ ହେଉଥାଏ, ମେଦିନୀ ପ୍ରକମ୍ପିତ ହେଉଥାଏ। ଏ କଥା କହିବା ଆପଣଙ୍କୁ ବାହୁଲ୍ୟ ହେବ। ଆପଣଙ୍କର ମନେ ଥିବ 1999 ମସିହା ଏ ଯେଉଁ ଭୟଙ୍କର ପ୍ରଚଣ୍ଡ ବାତ୍ୟା, ମାତ୍ର କେତେ କେତେ କିଲୋମିଟର ବେଗରେ, ମାତ୍ର 200 ନା 300 କିଲୋମିଟରରେ, ଏଠି ହଜାର ହଜାର କିଲୋମିଟରରେ ପବନ ଆଜ୍ଞା ବହୁତ ବହୁତ ସୁ ସୁ ଗର୍ଜନ ଖାଲି କରୁଥିବ, ଗର୍ଜନ କରୁଥିବ, ଭୟଙ୍କର ପବନ ଆଉ ଭୟଙ୍କର ଜଳ, ଭୟଙ୍କର ପବନ ଜଳ, ଜଳ ପବନରେ ଆଜ୍ଞା ପ୍ରକମ୍ପିତ ହେଉଥିବ ଏ ଦ୍ୱୀପ ଶାଳମଳି ଦ୍ୱୀପ ଆଜ୍ଞା। ଏଇଠି କ'ଣ ନା ତାରି ଭାଗରେ ଅଛି ଭୂଧର ବୋଲେ। ଏଇଠି ପର୍ବତ, ବିଶାଳ ପର୍ବତ ଭୂଧର। ହଁ, ଆଉ ଏଇ ପଥରେ ମତ ବଜ୍ର ଭଳି କ'ଣ ନା ଇଏ ହେଉଛି ପର୍ବତ ବଜ୍ର ଭଳି ଟାଣ। ଏହାକୁ ଆଜ୍ଞା ମହାବାତପୁର କୁହାଯାଏ। ଇଏ ଯେଉଁ ମହାବାତପୁର ଶାଳମଳି ଦ୍ୱୀପରେ ଅଷ୍ଟକୂଳ ପର୍ବତଙ୍କ ମଧ୍ୟରେ ହେଉଛି ଭୟଙ୍କର ପର୍ବତ, ଯେଉଁ ପର୍ବତର ଅପୂର୍ବ ଭାଗରେ ଯେଉଁ ଇଏ ଦ୍ୱୀପ, ସେ ଦ୍ୱୀପର ନାଁକୁ ଆଜ୍ଞା କୁହାଉଛି ଆଜ୍ଞା କ'ଣ ନା ମହାବାତପୁର କୁହାଯାଏ, ମହାବାତପୁର। ତେବେ ଇଏ ଦ୍ୱୀପରେ କାହିଁକି ପର୍ବତମାନ ରହିଲା, ଏହାର କାହାଣୀ। ଇଏ ପର୍ବତ ପୂର୍ବ କାଳରେ ଯେଉଁ ପର୍ବତମାନଙ୍କର ପକ୍ଷ ଲାଗିଥିଲା, ପକ୍ଷ ବିଶାଳ ପର୍ବତଙ୍କର ବିଶାଳ ବିଶାଳ ପକ୍ଷ ଆଜ୍ଞା, ଡେଣା। ଇଏ କ'ଣ କରନ୍ତି ନା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଜ୍ଞା, ଏମାନେ ରାକ୍ଷସ ସଦୃଶ। ଇଏ ଯୋଉଠି ଦେଖିବେ ଖୋଲା ଦେଶ, ଖୋଲା ଗାଁ, ଖୋଲା ଜାଗା, ସେଠି ଆଜ୍ଞା ରହିବେ ଆଜ୍ଞା। ଇଏ ଉଡ଼ି ଯାଆନ୍ତି ଗଗନ ମାର୍ଗରେ, ସବୁବେଳ ପାଇଁ ଉଡ଼ୁଥାନ୍ତି ପର୍ବତମାନ। ଇଏ ଉଡ଼ିକରି କ'ଣ କରନ୍ତି ନା ଯାହାର ପ୍ରଭାବରେ ଦେଶଗ୍ରାମ ଦେଖି ମାଡ଼ି ବସନ୍ତି, ଏହାର ପ୍ରଭାବରେ ବହୁ ଜୀବଜନ୍ତୁ ଆଜ୍ଞା ମୃତ୍ୟୁବରଣ କରନ୍ତି, ବହୁ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି। ଏପରି ଆଜ୍ଞା ଅନେକ ରାଜ୍ୟ ଆଜ୍ଞା ବିନାଶ କଲେ ଇଏ ଭୟଙ୍କର ପର୍ବତମାନ। ଅନେକ ଜୀବଜନ୍ତୁ ଆଜ୍ଞା ନାଶ ହେଉଛନ୍ତି ଆଜ୍ଞା। ପଶୁ ପକ୍ଷୀ ଉଦ୍ଭିଦ ଜଗତଠୁ ଆରମ୍ଭ କରି ପ୍ରାଣୀ ଜଗତ, ଜୀବ ଜଗତ ସମସ୍ତେ ଆଜ୍ଞା ତ୍ରାହି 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 ବୋଲି ଆଜ୍ଞା ଚିତ୍କାର କରୁଛନ୍ତି, ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛନ୍ତି। ଏଠି ଇଏ ଖବର ପହଞ୍ଚିଲା ଇନ୍ଦ୍ର, ଇନ୍ଦ୍ରଙ୍କ ସାରଥୀ କିଏ ନା ମାତଳି। ଇଏ ମାତଳି ମଧ୍ୟ ଗୁପ୍ତଚର ଭାବରେ କାମ କରନ୍ତି। ଦେଖିଲେ ଏଇଭଳି ଭୟଙ୍କର ପର୍ବତ ମାନେ ଇଏ ଭଗବାନଙ୍କର ସୁନ୍ଦର ସୃଷ୍ଟି, ଭଗବାନଙ୍କ ସୁନ୍ଦର ସଂସାରକୁ ଏମାନେ ନଷ୍ଟ କରି ଚାଲିଛନ୍ତି, ନଷ୍ଟ କରି ଚାଲିଛନ୍ତି ଆଜ୍ଞା। ଇଏ ମାତଳି କ'ଣ କରୁଛନ୍ତି ନା ସ୍ୱୟଂ ତୁ ଭାବରେ କାହାକୁ ଖବର ଦେବେ? ଭୃତ୍ୟ କାହାର ଭୃତ୍ୟ ନା ସ୍ୱୟଂ ତୁ ଇନ୍ଦ୍ରଙ୍କର ଭୃତ୍ୟ। ଇନ୍ଦ୍ର ରାଜାଙ୍କର ସାରଥୀ ହେଉଛନ୍ତି ମାତଳି। ସେଥିପାଇଁ କ'ଣ କଲେ ନା ମାତଳି ଯାଇ ଖବର ଦେଇଦେଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର ଆଜ୍ଞା କିଛି କରିପାରିବେନି, ଦେବରାଜ ସତ, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ତାଙ୍କ ସୃଷ୍ଟିକୁ ରକ୍ଷା କରିବେ ସେଇ, ବିନାଶ କରିବେ ମଧ୍ୟ ସେଇ। ତାଙ୍କ ନିର୍ଦ୍ଦେଶରେ ଇଏ ପଛକୁ ବି ଟିକେ ହଲିବେନି କି ଆଗକୁ ଟିକେ ହଲିବେନି। ଇଏ ଇନ୍ଦ୍ରଦେବ, ଅଗ୍ନି ସମସ୍ତେ କ'ଣ କଲେ ଆଜ୍ଞା? ସମସ୍ତ ଦେବତାମାନଙ୍କ ସହିତ ଇନ୍ଦ୍ରଦେବ ପଶିଲେ ଶରଣ କାର ନା ଭଗବାନ ଶ୍ରୀ ଆନନ୍ଦ କନ୍ଦ ସଚିଦାନନ୍ଦ ନାରାୟଣଙ୍କ ସନ୍ନିକଟରେ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ସମସ୍ତେ ଟିକେ ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିବା, ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ନାରାୟଣ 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 ହରି ନାରାୟଣ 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 ନାରାୟଣ। ଇଏ ନାରାୟଣ ଆକୁ ନା କରିହବନି ଆଜ୍ଞା। ଦେଖନ୍ତୁ ଶବ୍ଦର ସଂଯୋଜନା, ନାରାୟଣ ନାରାୟଣ, ଏଠି ଆକୁ ନା କରିହବନି। ରା ଶବ୍ଦର ଅର୍ଥ କ'ଣ ନା ଅତ୍ୟନ୍ତ ନିଜର, ଆକୁ ମଧ୍ୟ ଅତି ନିଜର କରିହବନି। ଆଉ ୟ କଥାର ଶବ୍ଦର ଅର୍ଥ ଆକୁ ଧରିଲେ ଆଜ୍ଞା ୟ ବୋଲେ ଯମ, ଯନ୍ତ୍ରଣା ଆସିବନି, ଆଉ ଣ ବୋଲେ ନ ବୋଲେ ନର୍କ, ନର୍କ ବି ଦେଖିବନି। ସେଇଥିପାଇଁ ଭଗବାନ ହେଉଛନ୍ତି ଏପଟେ କହିଛନ୍ତି, ପୁଣି ଏପଟେ ମନା କରିଛନ୍ତି। କହିଲେ ବାବୁରେ ମୋ ନାଁଟାକୁ ଧରୁଥିବୁ ଯେ, କିନ୍ତୁ ଦେଖିକରି ଧରୁଥିବୁ, ହରେ କୃଷ୍ଣ ଜପୁଥିବୁ ଜପୁଥିବୁ, କିନ୍ତୁ ହରେ କୃଷ୍ଣ ଜପିଲା ବେଳେ ତୋ ମନ ତନ ଯଦି ଭଗବାନଙ୍କ ପାଖରେ ନଥିବ, ତେବେ ସେ ନାମର ମୂଲ୍ୟ କିଛି ନାହିଁ। ନାମ ଓଲଟେଇ ଦେଲେ ମନା, ତାକୁ ସିଏ ମନା ସଦୃଶ ହେଇଯିବ। ସେଥିପାଇଁ କ'ଣ କହିଲେ ଶାସ୍ତ୍ର? ଅଜପା ଭଜନ ରାମ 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 ରାମ, ପରମ ଗୁପତ ରାମ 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 ରାମ, ଶଙ୍ଖ ଚକ୍ର ପାଣି ରାମ, ଶଙ୍ଖ ଚକ୍ର ପାଣି ରାମ। ବାବୁରେ ଜପୁଥା ଭଜୁଥା ନାରାୟଣ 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 ନାରାୟଣ। ଇଏ ଜପି ଜପି ପହଞ୍ଚିଗଲେ ଇନ୍ଦ୍ରାଦି ସମସ୍ତ ଦେବତା ମାନେ। ନାରାୟଣ ଆଜ୍ଞା ଅନନ୍ତ ଶୟନରେ ଶୟନ କରୁଥାନ୍ତି, ମହାଲକ୍ଷ୍ମୀ ପଦାର ବିନ୍ଦୁକୁ ସେବା କରୁଥାନ୍ତି। ପ୍ରଭୁଙ୍କ ପାଖରେ କହିଲେ ଏଇ ପରିକା ଅବସ୍ଥା, ପ୍ରଭୁ ନାରାୟଣ କ'ଣ କରିବେ?
ନା ସ୍ୱୟଂ ତ ଭାବରେ ଯେତେବେଳେ ସାରା ସଂସାର, ସୁନ୍ଦର ସଂସାରକୁ ଆଜ୍ଞା ଲାଗିଛି ବିପଦ, ସଂସାରବାସୀ ସମସ୍ତେ ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। ଏପଟେ କ'ଣ କଲେ? କହିଲେ, ହେଇଟି ଇନ୍ଦ୍ରଦେବ, ତୁମେ ମୋ ପାଖକୁ ଆସିବା ଦରକାର ନଥିଲା। ଯେତେବେଳେ ଦେଖିଲ ସଂସାର ପ୍ରତି ଅନ୍ୟାୟ, ତୁମର ଇଏ ସଂସାର ଯେହେତୁ ମୋର ଇଏ ସୁନ୍ଦର ସଂସାର ମୋର, ତୁମେ ସମସ୍ତେ ସେବକମାନେ, ତୁମେ ମାନଙ୍କର ମଧ୍ୟ ଏ ସଂସାର। ତେଣୁ ସଂସାର ପ୍ରତି ଯେତେବେଳେ ବିପଦ ଆସୁଛି, ସେତେବେଳେ ତୁମେ କ'ଣ କର ନା ଶୀଘ୍ର ଶୀଘ୍ର ଭାବେ ତାର ପ୍ରତିକାର କର। ତୁମ ପାଖରେ ଅଛି କ'ଣ ନା ବଜ୍ର। ଏ ବଜ୍ରକୁ ଧରି ଆଙ୍କର ସମସ୍ତଙ୍କୁ ବିନାଶ କର, ପର୍ବତଙ୍କୁ। କହିଲେ, ଯଥା ଆଜ୍ଞା ମଣିମା, ଯଥା ଆଜ୍ଞା ମଣିମା, ଯଥା ଆଜ୍ଞା ମଣିମା। କ'ଣ ହେଲା ନା ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶ ପାଇଗଲେ ଇନ୍ଦ୍ରଦେବ, ସେ ହେଉଛନ୍ତି ସଚିପତି, ସେ ହେଉଛନ୍ତି ଦେବତାଙ୍କ ଦେବତା, ସେ ହେଉଛନ୍ତି ଦେବରାଜ। ଇଏ ମତ ଗର୍ବିତ ଠାଣିରେ, ଇଏ ମତଦର୍ପିତ ବେଗରେ ମହାପ୍ରଭୁଙ୍କ ଆଜ୍ଞା ପାଇଲେ ଯେତେବେଳେ ନା ଇଏ ଆଉ ଛାଡ଼ିଲେନି। ସୈନ୍ୟ ସାମନ୍ତ ସବୁକିଛି ଧରିକି କ'ଣ କରୁଛନ୍ତି ନା ଗୋଟି ଗୋଟି ପର୍ବତ ମାନଙ୍କର ବଜ୍ର ଦ୍ୱାରା ଯୋଉ ବିରାଟ ବିରାଟ ଲମ୍ବର ପକ୍ଷମାନ ଥିଲା, ସବୁ ଛେଦନ କଲେ। ଯେତେବେଳେ ସବୁ ପର୍ବତମାନ ପକ୍ଷ ଛେଦନ ହେଇଗଲେ, ସମସ୍ତେ ଆସିକରି କହିଲେ, ପ୍ରଭୁ ଦେବରାଜ ଶରଣ ଶରଣ ଶରଣ। ଦର୍ଶକ ବନ୍ଧୁ, ଇଏ ପର୍ବତମାନେ କିଏ କୋଉଠି ରହିଲେ ଆସନ୍ତୁ ଜାଣିବା ଆଜ୍ଞା। ଆଜ୍ଞା, ଅଷ୍ଟକୂଳଗିରି ପର୍ବତ, ଇଏ ଅଷ୍ଟକୂଳ ଯିଏ ଭୟଙ୍କର ପର୍ବତ, ଇଏ ଆଠଟି ପର୍ବତ ଆଜ୍ଞା ଶରଣ ପଶିଲେ। ମୁଖ୍ୟତଃ ଯେତେ ପର୍ବତ ଅଛନ୍ତି ସବୁଠୁ ଆଠଟି ପର୍ବତ ହେଉଛି ଭୟଙ୍କର ପର୍ବତ, ଯେଉଁମାନେ ଉତ୍ପାତ ରଚନା କରିଥିଲେ। କ'ଣ ହେଲେ ନା ପୂର୍ବ ଦିଗରେ ଉଦୟଗିରି ପର୍ବତ, ସିଏ ଆଜ୍ଞା ଇନ୍ଦ୍ରଙ୍କ ଭୟରେ ଆଦିତ୍ୟ ନାରାୟଣ ସୂର୍ଯ୍ୟଙ୍କର ଚରଣାର ବିନ୍ଦରେ ଶରଣ ପଶିଲେ। ଆଉ କ'ଣ ନା ନୀଳଗିରି ପର୍ବତ ଜଗବନ୍ଧୁଙ୍କର ଚରଣାର ବିନ୍ଦରେ ଆଜ୍ଞା ପଶିଗଲେ, ଶରଣ କଲେ, ପ୍ରଭୁ ରକ୍ଷା କର, ରକ୍ଷା କର। ମନ୍ଦର ପର୍ବତ ବ୍ରହ୍ମାଙ୍କର ପାଦ ପଦ୍ମରେ ଶରଣ ପଶିଗଲେ। ବିନ୍ଧ୍ୟଗିରି ପର୍ବତ ଦୁର୍ଗା ଜଗଦମ୍ବା ମା ଅଭୟବରଦାୟିନୀ, ହଁ, ତାଙ୍କର ପଦାର ବିନ୍ଦରେ ଶରଣ ପଶିଲେ, ମା ତୁ ରକ୍ଷା କର, ରକ୍ଷା କର। ମଳୟଗିରି ଯେତେବେଳେ ଇନ୍ଦ୍ର ଯୁଦ୍ଧ କରୁଥିଲେ, କହିଲେ ପ୍ରଭୁ ମତେ ରକ୍ଷା କର, ହେ ଇନ୍ଦ୍ର ଦେବରାଜ, ମୁଁ ତବ ପାଦ ପଦ୍ମେ ଶରଣ, ମତେ ଆଉ କ୍ଷତି ଦିଅ ନା, ମତେ ଆଉ ମାରନି, ମୋର ପକ୍ଷ ତ ଛେଦନ ହେଇଗଲା, କିନ୍ତୁ ପ୍ରଭୁ ତୁମ ପଦାର ବିନ୍ଦରେ ଶରଣ ଦିଅ। ଆଉ ହିମାଳୟ ସ୍ୱୟଂ ତୁମା ପାର୍ବତୀଙ୍କୁ କୋଳେଇ ନେଲେ, ପାର୍ବତୀଙ୍କ ପାଦ ପଦ୍ମରେ ଶରଣ ପଶିଲେ। ଆପଣ ଜାଣିଛନ୍ତି, ଆଉ କହିବା ବାହୁଲ୍ୟ ହବନି, କୈଳାସ ପର୍ବତ, ପର୍ବତ ଶିରୋମଣି କୈଳାସ ପର୍ବତ ଭଗବାନ ଶଙ୍କରଙ୍କୁ କୋଳେଇ ନେଲା। ଭଗବାନ ଶଙ୍କର ମତେ ରକ୍ଷା କର, ରକ୍ଷା କର, ଆପଣ ମୋ ପର୍ବତ ଉପରେ ଟିକେ ଧ୍ୟାନରେ ବସିଯାଆନ୍ତୁ, ମୋର ଇନ୍ଦ୍ରଦେବ ଆଉ କିଛି କରିପାରିନି, ମତେ ରକ୍ଷା କରନ୍ତୁ, ମୋ ଗର୍ବ ଗଞ୍ଜନ କରନ୍ତୁ ଆଜ୍ଞା। ଆଉ ମନ୍ଦରାଚଳ କୁବେର, କୁବେର ତାଙ୍କର ପଦାର ବିନ୍ଦରେ ଶରଣ ପଶିଗଲେ ଆଜ୍ଞା। ଏଇ ହେଉଛନ୍ତି ଅଷ୍ଟକୂଳଚଳ ପର୍ବତ, ଯେ କି ଭୟଙ୍କର ପର୍ବତ ଆଜ୍ଞା, ସମସ୍ତ ଦେବତାଙ୍କ ପାଖରେ ଶରଣ ପଶିଗଲେ। ତାପରେ ପରେ କହିଲେ ହମସେ କୋଇ ବି କମ୍ ନେଇ। କିଏ ସିଏ ନା ମୈନାକ ପର୍ବତ। ଆପଣ ଶୁଣିଥିବେ ଶ୍ରୀରାମଚରିତ ମାନସରେ ମୈନାକ ପର୍ବତର କଥା ପଢ଼ନ୍ତି। ଯେତେବେଳେ ସ୍ୱୟଂ ହନୁମନ୍ତ ମହାରାଜ ଯାଇଛନ୍ତି କୋଉଠିକି ନା ଲଙ୍କାଗଡ଼କୁ, ଲଙ୍କାଗଡ଼କୁ ଯିବା ବାଟରେ ମୈନାକ ପର୍ବତ ଦେଖାଯାଇଛନ୍ତି। ଯେଉଁ ମୈନାକ ପର୍ବତକୁ ଅତିକ୍ରମ କରିଛନ୍ତି, ମୈନାକ ପର୍ବତ ଆଜି ବି ପକ୍ଷ ଛେଦନ କରି ପଡ଼ିଛନ୍ତି। ଯେଉଁ ମୈନାକ ପର୍ବତରେ ଭଗବାନଙ୍କର ଭକ୍ତ ହନୁମନ୍ତ ମହାରାଜ ବିଶ୍ରାମ ନେଇଥିଲେ, ସେ ମୈନାକ ପର୍ବତ କ'ଣ କରିଲେ ନା କହିଲେ ସମସ୍ତେ ଯାଇ ଶରଣ ପଶିଗଲେ, ମୁଁ କ'ଣ କରିବି? ମୈନାକ ପର୍ବତ ଇଏ କ'ଣ କରୁଛନ୍ତି କହିଲେ ବାକି ରହିଯାଇଛନ୍ତି ପବନ ଦେବତା, ବାୟୁ ଦେବତା, ତାଙ୍କ ପଦାରବିନ୍ଦରେ ଶରଣ ନେବି। ଡାକିଲେ, କହିଲେ ହେ ପବନ ଦେବ, ହେ ପବନ ଦେବ, ହେ ପବନ ଦେବ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ମାରୁତି, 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 ପବନ ଦେବଙ୍କୁ ସ୍ମରଣ କରୁଛନ୍ତି। ଏଠି କ'ଣ ହେଲେ ନା ପବନ ଦେବ କ'ଣ କରିଲେ ନା ବାୟୁ ଦେବତା ଆଙ୍କୁ ଯିଏ ଭଲ କରି ଡାକିବ, ଆଙ୍କୁ ଯିଏ ଟିକେ ଭକ୍ତି କରିଦେବ, ଆଙ୍କ ପଥ ଅର୍ଥାତ୍ ଆମେ ପ୍ରତ୍ୟେକ ଦିନ ଆମେ ଆମ ପବନ, ଆମର 49 ବେଗର ପବନକୁ ଜାଣିପାରୁନେ, ଆମେ ଅତ୍ୟାଚାର କରୁଛେ। ସେଥିପାଇଁ କ'ଣ ହେଉଛି, ସିଏ ମଧ୍ୟ ଆମ ସହିତ ସିଆରାମ କି ଜୟ ଖେଳ ଖେଳି ଦେଉଛି, ଆମକୁ ମାରି ଦେଉଛନ୍ତି। ଅର୍ଥାତ୍ ଏଇ ପବନ ଟିକେ ସେକେଣ୍ଡ ନୁହେଁ, ଟିକେ ଡ୍ରପ୍ ଗଲେ ମାନେ କ'ଣ ହବ ନା ଆପଣ ଏ ଯେଉଁ ମୁମୁକାର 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 ହେଉଛନ୍ତି ନା, ସେ ସବୁ କ'ଣ ବିନାଶ ହେଇଯିବ। ତେବେ ଇଏ ପବନଙ୍କର ଯେତେବେଳେ ପବନ ଦେବତାଙ୍କୁ ଇଏ କ'ଣ କରିଛନ୍ତି, ସ୍ମରଣ କଲେ ମୈନାକ ପର୍ବତ, ସେ ପବନ ଦେବ କ'ଣ ହେଉଛି? ଏପଟେ ଇନ୍ଦ୍ରଙ୍କର, ଇନ୍ଦ୍ର ହେଉଛନ୍ତି ରାଜା, ଇନ୍ଦ୍ରଙ୍କ ରାଜ ଦରବାରରେ ଇଏ ହେଉଛନ୍ତି ଦେବତା। ଇଏ ଇନ୍ଦ୍ରଙ୍କର ହେବେ ନା ମୈନାକ ପର୍ବତର ହେବେ? ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଇଏ ଇନ୍ଦ୍ରଙ୍କର କଥା। ଆଉ ଅପୂର୍ବ ଭାବରେ ଶାଳମଳି ଦ୍ୱୀପରେ ଏ ପର୍ବତମାନେ କାହିଁକି ରହିଛନ୍ତି ସେ କଥା ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ଓମ ନମୋ ଭଗବତେ ଜଗନ୍ନାଥାୟ, ଓମ ନମୋ ଭଗବତେ ଶ୍ରୀକୃଷ୍ଣାୟ, ଓମ ନମୋ ଭଗବତେ ଶ୍ରୀକୃଷ୍ଣାୟ, ଓମ ନମୋ ଭଗବତେ ମାଧବାୟ, ଓମ ନମୋ ଭଗବତେ ଶ୍ରୀକୃଷ୍ଣାୟ, ଓମ ନମୋ ଭଗବତେ ବଳଦେବାୟ, ଓମ ନମୋ ଭଗବତେ ଜଗନ୍ନାଥାୟ, ଓମ ନମୋ ଭଗବତୀ ମା ସୁଭଦ୍ରାୟ।